ଓଡିଶା ଯାତ୍ରା ଦର୍ଶକ ପରିବାର ଆୱାର୍ଡ 2020 ତୃତୀୟ ଥର ପାଇଁ ରାଜଧାନୀ ଭୁବନେଶ୍ୱରର ଉତ୍କଳ ଭବନଠାରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଯାତ୍ରା କଳାକାରମାନଙ୍କୁ ପୁରସ୍କୃତ କରାଯାଇଥିଲା ଆୟୋଜକ ଓଡିଶା ଯାତ୍ରା ଦର୍ଶକ ପରିବାର ଆୱାର୍ଡ 2020ରେ। ତେବେ ଏହି କାର୍ଯ୍ୟକ୍ରମରେ ବିଶେଷ ଭାବରେ ନିମନ୍ତ୍ରିତ ହୋଇଥିଲେ ବିଶିଷ୍ଟ ଜ୍ୟୋତିର୍ବିଦ ତଥା ପଣ୍ଡିତ, ଡିଟିଭି ଓଡ଼ିଆର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀଯୁକ୍ତ ଭବାନୀ ଶଙ୍କର ମହାପାତ୍ର। ତେବେ ଅତିଥିଙ୍କ ଆଗମନ ପରେ ଆରମ୍ଭ ହୋଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
या देवी सर्वभूतेषु।
या देवी सर्वभूतेषु।
या देवी सर्वभूतेषु बुद्धिरूपेण संस्थिता। नमस्तस्यै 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 नमो नमः। नमो नमः। नमो नमः।
ଏହାପରେ ପରେ ଅନ୍ୟ ନିମନ୍ତ୍ରିତ ଅତିଥିମାନଙ୍କ ସହ ଶ୍ରୀଯୁକ୍ତ ଭବାନୀ ଶଙ୍କର ମହାପାତ୍ରଙ୍କୁ ନିମନ୍ତ୍ରଣ କରାଯାଇଥିଲା ପ୍ରଦୀପ ପ୍ରଜ୍ୱଳନ ପାଇଁ। ପ୍ରଦୀପ ପ୍ରଜ୍ୱଳନ ପରେ ପରେ ଯାତ୍ରା କଳାକାରମାନଙ୍କ ଉଦ୍ଦେଶ୍ୟରେ ଓ ସେମାନଙ୍କର ଉନ୍ନତି ପାଇଁ ଏକ ଅଭିଭାଷଣ ପ୍ରଦାନ କରିଥିଲେ ନିମନ୍ତ୍ରିତ ଅତିଥି ଶ୍ରୀଯୁକ୍ତ ଭବାନୀ ଶଙ୍କର ମହାପାତ୍ର।
ଜୟ ଜଗନ୍ନାଥ। ଆପଣମାନଙ୍କୁ ଏଇ ଯାତ୍ରା ପରିବାର ଆୱାର୍ଡ଼କୁ ସ୍ୱାଗତ। ସର୍ବପ୍ରଥମେ ମୁଁ କହିବି, ଯାତ୍ରା ବା ନାଟକ ଇଏ ଆଜିର ନୁହଁ, ଇଏ ବିଗତ ଦୀର୍ଘ ଦିନ ଧରି, ବର୍ଷ ବର୍ଷ ଧରି ଯାତ୍ରା ଲୋକଙ୍କୁ ଆନନ୍ଦିତ କରୁଛି, ପ୍ରମୋଦିତ କରୁଛି। ଯାତ୍ରା ମାଧ୍ୟମରେ ମନୁଷ୍ୟ କିଛି ସାମାଜିକ ବାର୍ତ୍ତା ଦେଇଥାଏ। ସୋସିଆଲ ଇମେଜ୍ ବା ସୋସିଆଲ ଆକ୍ଟିଭିଟିଜ୍, ବର୍ତ୍ତମାନ ସମାଜରେ କ'ଣ ଚାଲିଛି ତାର ଗୋଟେ ଜ୍ୱଳନ୍ତ ଏବଂ ନିଚ୍ଛକ ଅଭିନୟ ମାଧ୍ୟମରେ କଳାକାରମାନେ ଆପଣମାନଙ୍କୁ ଦର୍ଶାଇଥାନ୍ତି, ଆପଣମାନଙ୍କୁ ପାଖରେ ଅବଗତ କରିଥାନ୍ତି ଯେ ସମାଜର ସାମ୍ପ୍ରତିକ ସ୍ଥିତି କ'ଣ, ପରିସ୍ଥିତି କ'ଣ। ଏ ଯାତ୍ରା ମାଧ୍ୟମରେ ଆମକୁ ଦେଖିବାକୁ ମିଳେ। ଯାତ୍ରା କେବଳ ଏକ ମନୋରଞ୍ଜନର ମାଧ୍ୟମ ନୁହଁ, ଯାତ୍ରା ହେଉଛି ହୃଦୟର ଭାବ ଆବେଗକୁ ଆପଣମାନଙ୍କ ନିକଟରେ ସେ ପ୍ରସ୍ଫୁଟିତ କରିଥାନ୍ତି। କଳାକାରମାନେ ଆବେଗ ଏବଂ ଭାବକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବାର ମାଧ୍ୟମ ହେଉଛି ଇଏ ହେଉଛି ଯାତ୍ରା। ତେବେ ଯାତ୍ରା ନାଟକ ଆମେ ଦେଖୁ ଏ ଜୀବନ୍ତ। ଆମେ ସିନେମାରେ ଦେଖୁ ଯେଉଁମାନେ କାମ କରନ୍ତି, ଯେଉଁମାନେ ଆପଣଙ୍କର ସିରିଏଲରେ କାମ କରନ୍ତି, ଯେଉଁ ଆର୍ଟିଷ୍ଟମାନେ ଆପଣମାନେ ଦେଖିବେ, ସେମାନେ ମଧ୍ୟ ଖୁବ୍ ସୁନ୍ଦର ଭାବରେ କାର୍ଯ୍ୟ କରିଥାନ୍ତି, କାମକୁ ନିପୁଣ କରିଥାନ୍ତି। କିନ୍ତୁ ମଞ୍ଚ ଉପରେ ଆମେ ଦେଖୁ ଯେଉଁମାନେ ଯାତ୍ରା କଳାକାରମାନେ, ଯେଉଁମାନେ ଭାଇ ଭଉଣୀମାନେ, ଯେଉଁମାନେ ନାଟକକୁ ପରିବେଷିତ କରିଥାନ୍ତି, ସେମାନେ ଜୀବନ୍ତ ଅଭିନୟ କରିଥାନ୍ତି। ସେଥିରେ ରିଟେକ୍ ହେବାର ଚାନ୍ସେସ୍ ଆପଣ ଦେଖିବେ ଆଦୌ ନାହିଁ। ଆଇଦର ମଞ୍ଚ ଉପରେ ଆପଣ ତାଙ୍କୁ ଗାଳି କରିବେ, ନହେଲେ ତାଳି କରିବେ। ଏବଂ ଏତେ ସୁନ୍ଦର ଅଭିନୟ କରିଥାନ୍ତି, ଏତେ ସୁନ୍ଦର ତାଙ୍କର ଭାବର ସେମାନେ ଅନ୍ୟମାନଙ୍କ ଆଗରେ ଅଭିବ୍ୟକ୍ତି କରିଥାନ୍ତି, ନାଟକକୁ ପ୍ରସ୍ଫୁଟିତ କରିଥାନ୍ତି, ସେଠି ତାଳି ଛଡ଼ା ଗାଳିର ପ୍ରଶ୍ନ ଉଠେ ନାହିଁ। ଆଉ କିଛି କିଛି ଭୂମିକା ଏମିତି ଥାଏ, ଯେଉଁ ଭୂମିକା କି ଆମେ ଦେଖୁ ଗୋଟେ ଚରିତ୍ର ସେଭଳି ମିଳିଥାଏ। ଯେଭଳି ଭାବରେ ଦୈତାରୀ ପଣ୍ଡା ମହୋଦୟ ଅଛନ୍ତି, ଜଣେ ଆଗ ଧାଡ଼ିର ଭିଲେନ୍ ଆମେ କହିବା, ଯିଏକି ଏତେ ଉଚ୍ଚ କୋଟିର ତାଙ୍କର ଅଭିନୟ, ଉଚ୍ଚ କୋଟିର ତାଙ୍କର ପ୍ରତିଭା, ବେଳେବେଳେ ଲାଗେ ତାଙ୍କର ଅପେରାକୁ ଦେଖିଲେ, ତାଙ୍କ ନାଟକକୁ ଦେଖିଲେ ଲାଗେ ଖୁବ୍ ଜୀବନ୍ତ ଭାବରେ ପ୍ରସ୍ଫୁଟିତ କରିଛନ୍ତି ତାଙ୍କର ଅଭିନୟକୁ, ତାଙ୍କର ଚରିତ୍ରକୁ। ଏବଂ ସେ ଚରିତ୍ର ମାଧ୍ୟମରେ ବେଳେବେଳେ ଲାଗେ ପ୍ରକୃତରେ ଇଏ କ'ଣ ସେଇ ଦୁର୍ଦ୍ଦଶ ଖଳନାୟକ, କିନ୍ତୁ ବାସ୍ତବିକ ସେ ହେଉଛନ୍ତି ବହୁତ ଭଲ ମଣିଷ, ଅତି ଉଦାର ମଣିଷ। ସେଇଭଳି ଯେଉଁମାନେ ଯାତ୍ରା କରନ୍ତି, ସେ ଭିଲେନ୍ ହୁଅନ୍ତୁ, ହିରୋ ହୁଅନ୍ତୁ ବା କମେଡ଼ି ହୁଅନ୍ତୁ, ତାଙ୍କ ମନ ଭିତରେ ଗୋଟେ ସୁନ୍ଦର ଭାବ ରହିଥାଏ, ସୁନ୍ଦର ମଣିଷ ସେମାନେ ହୋଇଥାନ୍ତି। ଏବଂ ଅନ୍ୟକୁ ନିଜର ଯେତେ ଦୁଃଖ ଥାଉ, ପରିବାରରେ ଯେତେ ସମସ୍ୟା ଥାଉ, ଆର୍ଥିକ ସ୍ଥିତି ଯାହା ବି ଥାଉ, ସେ ଅନ୍ୟମାନଙ୍କ ମନରେ କେବଳ ହସ ଫୁଟେଇଥାନ୍ତି। ଅନ୍ୟମାନଙ୍କର ଦୁଃଖକୁ ଲାଘବ କରିବା ପାଇଁ ସେ ରାତିରେ ଆପ୍ରାଣ ଉଦ୍ୟମ କରିଥାନ୍ତି, ଶତ ଚେଷ୍ଟା କରିଥାନ୍ତି ଅଭିନୟ ମାଧ୍ୟମରେ ଅଭିନୟକୁ ଜୀବନ୍ତ କରିବା ପାଇଁ। ଏଇ ଯାତ୍ରା କଳାକାରମାନଙ୍କ ପାଇଁ ଆପଣମାନେ କରମର୍ଦ୍ଦନ କରନ୍ତୁ, କରତାଳି ଦିଅନ୍ତୁ, ତାଙ୍କୁ ଉତ୍ସାହିତ କରନ୍ତୁ, ତାଙ୍କର ଚଲାପଥ କୁସୁମିତ ହେଉ, ଏ ପ୍ରକ୍ରିୟା ଆଗକୁ ଏମିତି ଚାଲିଥାଉ, ଏଇ ଆନନ୍ଦ ମନୋରଞ୍ଜନର ମାଧ୍ୟମ ହେଉ ଏବଂ ସମାଜକୁ ଯେଉଁ ସୋସିଆଲ ମେସେଜ ଯାତ୍ରା ମାଧ୍ୟମରେ ଅନେକ ସମୟରେ ଦିଆଯାଉଛି, ସେ ସୋସିଆଲ ମେସେଜ ଗୁଡ଼ିକ ମଧ୍ୟ ଅନ୍ୟମାନେ ପାଆନ୍ତୁ। ଅନେକ ବର୍ଷିୟାନ ଅଭିନେତା ଅଛନ୍ତି ଯେଉଁମାନେ ବାପା ମା ବାପା ରୋଲ୍ କରନ୍ତି, ଫାଦର ରୋଲ୍ କ୍ୟାରେକ୍ଟର ପ୍ଲେ କରନ୍ତି, ମଦର ରୋଲ୍ କ୍ୟାରେକ୍ଟର ପ୍ଲେ କରନ୍ତି, ଭାଇ ହୁଅନ୍ତି, ବଡ଼ ଭାଇର ରୋଲ୍ କରନ୍ତି, ସାନ ଭାଇର ରୋଲ୍ କରନ୍ତି, ହିରୋ ହୁଅନ୍ତି, ହିରୋଇନ୍ ହୁଅନ୍ତି। ସେମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଆପଣମାନଙ୍କର ଏଇ ଅଭିନୟ ଚାଲି ରହୁ, ଜାରି ରହନ୍ତୁ, ଜାରି ରଖନ୍ତୁ ଆପଣ ଅଭିନୟକୁ, ସମସ୍ତଙ୍କୁ ଏଇଭଳି ଆମନ୍ତ୍ରିତ କରୁଥାନ୍ତୁ। ଆପଣମାନେ ସୁଖରେ ରୁହନ୍ତୁ, ଜଗନ୍ନାଥ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ଆପଣମାନେ ସେତିକ ସଶକ୍ତ ହୁଅନ୍ତୁ, ଭଗବାନ ଆପଣଙ୍କୁ ସେତିକି ଭଲରେ ରଖନ୍ତୁ, ଯେଉଁ ମାଧ୍ୟମରେ କି ଯେମିତି କବି ଆମର ଜଣ କାଳିଦାସ କହିଥିଲେ, ଯେତେବେଳେ ରାଜା ବିକ୍ରମାଦିତ୍ୟ କାଳିଦାସକୁ ପଚାରିଲେ, ହେ ପଣ୍ଡିତେ, ଆପଣ ସୁନ୍ଦର ସୁନ୍ଦର କାବ୍ୟ ସବୁ ରଚନା କରନ୍ତି, ଆପଣଙ୍କର ଯେଉଁ କାବ୍ୟ, ଆପଣଙ୍କର ଯେଉଁ ରଚନା, ଆପଣଙ୍କର ଯେଉଁ କବିତା ଅତି ମନୋରମ, ହେ ପଣ୍ଡିତେ, ହେ କାଳିଦାସ, ଆପଣ କାହିଁକି ଆଉ ଯେଉଁ ସୁନ୍ଦର ସୁନ୍ଦର ରଚନା ଗୁଡ଼ିକ କାହିଁକି ଲେଖୁନାହାନ୍ତି, ଏଇ କବିତା ଗୁଡ଼ିକ କାହିଁକି ଲେଖୁନାହାନ୍ତି, ଆପଣ କବିତା ହଉ ବହୁତ ଦିନ ହେଲା ଆମେ ଶୁଣିବାକୁ ପାଉନୁ। ବିକ୍ରମାଦିତ୍ୟ ପଚାରିଲେ ନବରତ୍ନ ଦରବାରରେ, କାଳିଦାସ ଏକ ନବରତ୍ନ ଜ୍ୟୋତିର୍ବିଦ ଏବଂ ଜଣେ ପଣ୍ଡିତ ଜ୍ଞାନୀ, ତାଙ୍କୁ ପଚାରିଲେ, ଜଣେ କବି ଭାବରେ ସେ ପରିଚିତ, ପଚାରିଲେ କାହିଁ ଆପଣ ସୁନ୍ଦର ସୁନ୍ଦର ରଚନା ଗୁଡ଼ିକ ଲେଖୁନାହାନ୍ତି, କବିତା ଆପଣଙ୍କର ଯେଉଁ ମର୍ମସ୍ପଦ କବିତା ଆପଣଙ୍କୁ ଆଉ ଶୁଣିବାକୁ ମିଳୁନାହିଁ। ସେତେବେଳେ କାଳିଦାସ କହିଲେ, ହେ ରାଜନ, ଭୋ ରାଜନ, ଅନ୍ନ ଚିନ୍ତା ଚମତ୍କାର କାତରେ କବିତା କୁତଃ। ଏଠି ଅନ୍ନ ଚିନ୍ତା ଏକ ଚମତ୍କାର ଚିନ୍ତା। ରାତି ପାଇଲେ ଡାଲି ତେଲ ଲୁଣର ସଂସାର। ଯେତେବେଳେ ମୁଁ କବିତାକୁ ଲେଖି ବସିଥିବି, ସେତେବେଳେ ମୋର ସହଧର୍ମିଣୀ କହିବେ, ହେ ପଣ୍ଡିତେ କାହିଁ ଲୁଣ, କାହିଁ ପଣ୍ଡିତେ ତେଲ, କାହିଁ ରୋଷେଇ, କାହିଁ ସରଞ୍ଜାମ, କାହିଁ କେମିତି ରୋଷେଇ କରିବି, ପିଲା କ'ଣ ଖାଇବେ? ସେତେବେଳେ ମୋର କବିତା ଜ୍ଞାନ କୁଆଡ଼େ ପଳାଏ। ତେଣୁ ମୁଁ କହିବାର କାରଣ ହେଉଛି ଯେ ପୂର୍ବ ସମୟରେ ଯେତେବେଳେ ଯାତ୍ରା, ଯେତେବେଳେ ମଞ୍ଚ ଆରମ୍ଭ ହୋଇଥିଲା, ମାଟି ପେଣ୍ଡେଲରେ, ମାଟି ମଞ୍ଚରେ ଯାତ୍ରା ଆରମ୍ଭ ହୋଇଥିଲା ଏବଂ ପେଟ୍ରୋମାକ୍ସ ଲାଇଟ୍ରେ ମଧ୍ୟ ଅଭିନୟ ହେଉଥିଲା। କିନ୍ତୁ ଜଗନ୍ନାଥଙ୍କର କୃପା ପଡ଼ିଛି, ବର୍ତ୍ତମାନ ଅଭିନେତା ଅଭିନେତ୍ରୀ ଯେଉଁମାନେ ଯାତ୍ରା କଳାକାରମାନେ ତାଙ୍କର ଅଭିନୟ ଉଚ୍ଚକୋଟୀର ଅଭିନୟ କରିବା ସହିତ ଧୀରେ ଧୀରେ ସେତିକି ଆକାରରେ ମଧ୍ୟ ବର୍ତ୍ତମାନ ସକ୍ଷମ ହେଲେଣି, ସେତିକ ପାରିଶ୍ରମିକ ଧୀରେ ଧୀରେ ଜଗନ୍ନାଥ ତାଙ୍କୁ ଦେଉଛନ୍ତି। ଏବଂ ଏଇ ଅଭିନୟ ମାଧ୍ୟମରେ ମୁଁ ଯଦି ତାଙ୍କର ଅଭିନୟକୁ ଜାରି ରଖିବେ ଏବଂ ତାଙ୍କର ଯେଉଁ ମନ ଭିତରେ ଯେଉଁ ଆବେଗ ରହିଛି ଯେ ଆମେ ଲୋକଙ୍କୁ କେବଳ ହସେଇବୁ, ଲୋକଙ୍କୁ ଆନନ୍ଦ ଦେବୁ, ଲୋକଙ୍କର ମନକୁ ସ୍ପର୍ଶ କରିବୁ, ଏଇ ଭାବନା ରଖି ଯଦି ଆପଣମାନେ କାର୍ଯ୍ୟ କରିବେ, ସୁନିଶ୍ଚିତ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣଙ୍କର ଆର୍ଥିକ ସ୍ଥିତି, ଆପଣଙ୍କର ଯାହା ବି ପରିବାର ପାରିବାରିକ ସମସ୍ୟା ରହିଛି, ମଣିଷ ମାତ୍ରେ ସମସ୍ୟା ରହିଛି, ଆପଣଙ୍କର ରହିବ, ମୋର ରହିବ, ସମସ୍ତଙ୍କର ରହିବ। ତେଣୁ ଏ ସମସ୍ୟାକୁ ପ୍ରଭୁ ଘଣ୍ଟ ଘୋଡ଼େଇ ରଖିବେ, ଆପଣମାନଙ୍କର ଚଲାପଥକୁ କୁସୁମିତ କରିବେ। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏଇଭଳି ପ୍ରତିଟି ଲୋକଙ୍କୁ, ପ୍ରତିଟି ବ୍ୟକ୍ତିବିଶେଷଙ୍କୁ ଆପଣଙ୍କର ଅଭିନୟ ମାଧ୍ୟମରେ, ଅଭିନୟର ଯାଦୁ ମାଧ୍ୟମରେ, ଯାଦୁଗରୀ ମାଧ୍ୟମରେ ଆପଣମାନେ ଏମିତି ଆନନ୍ଦିତ କରୁଥାନ୍ତୁ। ଆପଣ ଦୀର୍ଘଜୀବୀ ହୁଅନ୍ତୁ, ଆପଣଙ୍କର ଚଲାବାଟ କୁସୁମିତ ହେଉ। ଜୟ ଜଗନ୍ନାଥ।
କେବଳ ସେତିକି ନୁହଁ, ଭୋଟିଂ ଜରିଆରେ ସ୍ୱୀକୃତିପ୍ରାପ୍ତ ଓ ଶ୍ରେଷ୍ଠ ଯୋଗ୍ୟ ବିବେଚିତ ହୋଇଥିବା ଯାତ୍ରା କଳାକାର, ନିର୍ଦ୍ଦେଶକ, ଲେଖକ ତଥା ଅନ୍ୟାନ୍ୟ ବିଭାଗରେ ଶ୍ରେଷ୍ଠ ବିବେଚିତ ହୋଇଥିବା କଳାକାରମାନଙ୍କୁ ପୁରସ୍କାର କରାଯାଇଥିଲା ଏବଂ ପୁରସ୍କାର ବିତରଣ କରିଥିଲେ ନିମନ୍ତ୍ରିତ ଅତିଥି ଜ୍ୟୋତିର୍ବିଦ ପଣ୍ଡିତ ତଥା ଜିଟିଭି ଓଡ଼ିଆର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀଯୁକ୍ତ ଭବାନୀ ଶଙ୍କର ମହାପାତ୍ର।
ତେବେ ପୁରସ୍କାର ବିତରଣ ଉତ୍ସବ ପରେ ପରେ ଏହି କାର୍ଯ୍ୟକ୍ରମର ସମାପନ ହୋଇଥିଲା।